ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଦୁର୍ଗା ପୂଜା ଚାଲିଛି। ଆମେ ଏବେ ବୁଲିବା ପାଇଁ ତାଳଚୁଆ ଯାଉଛୁ। ମା କାଳୀ ବଣିକ ସଂଘ ତରଫରୁ ଖୁବ୍ ଧୁମଧାମରେ ସେଠି ଦୁର୍ଗା ପୂଜା ପାଳନ କରାଯାଉଛି। ଏବେ ଗଲାବେଳେ ଜରିମୂଳ ଦେଇକି ଯାଉଛୁ। ଜରିମୂଳରେ ମଧ୍ୟ ଖୁବ୍ ଧୁମଧାମରେ ଦୁର୍ଗା ପୂଜା ପାଳନ ହେଉଛି। ଖୁବ୍ ସୁନ୍ଦର ଭାବରେ ସାଜସଜା କରାଯାଇଛି। ଅନେକ ଜାଗା ହେଉଛି ଜରିମୂଳରେ। ଜରିମୂଳ ହାଟ ପଡ଼ିଆଠାରେ ମା ଦୁର୍ଗାଙ୍କ ପୂଜା ମଣ୍ଡପ ଖୁବ୍ ସୁନ୍ଦର ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଜରିମୂଳରେ। ଜରିମୂଳ ପୂଜା ଦେଖି ସାରିବା ପରେ ପୁନର୍ବାର ଆମେ ତାଳଚୁଆ ଅଭିମୁଖେ ବାହାରି ପଡ଼ିଲୁ। ଏବେ ହଂସିଣା ବ୍ରିଜ୍ ଉପରେ ଦେଇ ଯାଉଛୁ। ଯେହେତୁ ପାର୍ବଣର ଋତୁ, ଖୁବ୍ ସୁନ୍ଦର ପରିବେଶ ହେଇଛି। ଚତୁଃପାର୍ଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ମନ ଭରି ଯାଉଛି। ଏବେ ଗଲାବେଳେ ଈଶ୍ୱରପୁର ମାର୍କେଟ ପଡ଼ିଛି। ଈଶ୍ୱରପୁର ମାର୍କେଟରେ ମଧ୍ୟ ଦୁଇ ତିନି ଜାଗା ପୂଜା ଅର୍ଚ୍ଚନା ଚାଲୁଛି ମାଙ୍କର। ମାର୍କେଟଠୁ ଅନେକ ଦୂର ହେଲେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଈଶ୍ୱରପୁର ଗାଁରେ।
ପହଡ଼ ପଡ଼ିଛି। ସଉଦିର ଭିଜା ପଳେଇ କୋଉଠି?
ଏବେ ଆମେ ଆସି ପହଞ୍ଚି ଯାଇଛୁ ଡାଙ୍ଗମାଳ ଠାରେ। ଫାଇନାଲି ଆସି ପହଞ୍ଚି ଯାଇଛୁ ତାଳଚୁଆ ଠାରେ, ଯେଉଁଠାରେ ମା କାଳୀ ବଣିକ ସଂଘ ତରଫରୁ ଖୁବ୍ ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛି ମା ଦୁର୍ଗାଙ୍କର। ତାଳଚୁଆ ବଜାରରେ ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି କରୁଛି ତାଳଚୁଆ ଠାରେ। ମାଙ୍କ ଦର୍ଶନ କରିଲୁ। ବ୍ଲଗ୍ଟିକୁ ବି ଶେଷ କରିବାର ସମୟ ହେଇଯାଇଛି। ପୁନର୍ବାର ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ।